ନମସ୍କାର, ମୁଁ କୃଷ୍ଣା। ଆଜିର ମୁଖ୍ୟ ସମାଚାର। ଆଜି 20 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। 5 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆସିଲା ରତ୍ନଭଣ୍ଡାରର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ତଥା ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। 17ତମ ଟାଇମ୍ପାସ୍ ବୁକ୍ର ପୁରସ୍କାର ପାଇବେ ସୁଜିତ ପଣ୍ଡା। 3 ଜଣଙ୍କୁ ବେଷ୍ଟ ସେଲର ପୁରସ୍କାର। ବିକାଶ ଶତପଥୀଙ୍କୁ ବହିବନ୍ଧୁ ସମ୍ମାନ। କଟକରେ ଐତିହାସିକ ବାଲିଯାତ୍ରା ଇତିହାସରେ ପ୍ରଥମ, ଗଲା 5 ଜୀବନ। 12 ଜଣ ଆଇଏସ୍ ଅଦଳବଦଳ। ଚିତ୍ରା ଅରୁଗୁମଙ୍କୁ ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗର ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ। ଭୁବନେଶ୍ୱରରେ ଆଗାମୀ 2 ଦିନ ପରେ ବଢ଼ିବ ତାପମାତ୍ରା। ଉଦୟଗିରିରେ ରାତି ତାପମାତ୍ରା ରହିଛି 8.5 ଡିଗ୍ରୀ। ବିବାଦ ଘେରରେ ଭିତରକନିକା ପେଣ୍ଠରେ ହେଉଥିବା ଇକୋ ରିଟ୍ରିଟ୍ ଅନ୍ୟତ୍ର କରିବାକୁ ଦାବି କଲେ ପରିବେଶବିତ୍। ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା, ଅସହାୟ ପୋଲିସ, ଅସୁରକ୍ଷିତ ଜନତା। ବଲାଙ୍ଗୀରରେ ଶିଶୁ ବିକ୍ରି ଅଭିଯୋଗ ଘଟଣା, ଗିରଫ ହେଲେ ସୁନାମୁଦି ଏଏନ୍ଏମ୍ ମମତା ଭୋଇ। ବବିଙ୍କ ଭାଇ ଭବଦାସ ଗିରଫ ଘଟଣା, ଯାଜପୁର ଥାନାରେ ଅଭିଯୋଗକୁ ପ୍ରତ୍ୟାହାର କଲେ ଅଭିଯୋଗକାରୀ। ସମ୍ବିଧାନର ଗୁରୁତ୍ୱ ବିଷୟରେ ସଚେତନ ହେବେ ପିଲା। 26ରେ ବିଦ୍ୟାଳୟରେ ପାଳନ ହେବ ସମ୍ବିଧାନ ଦିବସ। ଆସନ୍ତା ମାସ 7ରୁ 11 ତାରିଖ ମଧ୍ୟରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। କଟକ ବାଲିଯାତ୍ରା ତଳପଡ଼ିଆରେ ଅଘଟଣ, ଷଣ୍ଢ ଲଢ଼େଇ ଆକ୍ରମଣରେ 2 ଯୁବତୀ ଆହତ।
ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।